ଜଗନ୍ନାଥ ହେଉଛନ୍ତି ଆରାଧ୍ୟ, ଓଡ଼ିଶାର ଆରାଧ୍ୟ ଦେବତା। ଏ ଆରାଧ୍ୟ ଦେବତାଙ୍କ ଉପରେ ଯଦି ଆଜି ଯେଉଁ ହେଉଛି ପୂଜା ପୂଜି, ତର୍ପଣ ଅର୍ପଣକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆମେ ଦେବ ଜଗନ୍ନାଥଙ୍କର ଭକ୍ତ। ଜଗନ୍ନାଥ ହେଉଛନ୍ତି ଅଦ୍ୱିତୀୟ ପୁରୁଷ, ଯିଏକି ଓଡ଼ିଶାର ସାରା ବିଶ୍ୱ ଆଜି ଜଗନ୍ନାଥଙ୍କୁ ମାନୁଛି। ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ଯେଉଁ ବିଚାର, ସେ ବିଚାରକୁ ନେଇକରି ଆଜି ସାରା ବିଶ୍ୱ ଜଗନ୍ନାଥଙ୍କ ପାଖରେ ଆଜି ନତମସ୍ତକ ଏବଂ ନତମସ୍ତକ। ଆଶା ଓ ବିଶ୍ୱାସ, ଜଗନ୍ନାଥଙ୍କର ଯେଉଁ ଆଜି କାର୍ଯ୍ୟ ହେଉଛି ସୁରୁଖୁରୁରେ ହେଉ। ଜଗନ୍ନାଥ ଏ କାର୍ଯ୍ୟ ଯାହା ହେଉଛି ସେ ଜଗନ୍ନାଥ ହିଁ କରାଉଛନ୍ତି।
ଦେଖନ୍ତୁ, ସବୁ କଥାରେ ମୂଳ ହେଉଛନ୍ତି ଜଗନ୍ନାଥଙ୍କ ଅପାର କରୁଣା। ଜଗନ୍ନାଥଙ୍କ ବିନା କୌଣସି କାମ ସମ୍ଭବ ନାହିଁ। ଆମ ସହିତ ସିଧାସଳଖ ପୂର୍ବତନ ବିଧାୟକ, ଯେ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। କ'ଣ କହିବେ ସାର୍, ଆଜି ସମ୍ପୂର୍ଣ୍ଣ ଓଡ଼ିଶା ଜଗନ୍ନାଥମୟ ଭକ୍ତିମୟ ପରିବେଶ, ପୁରଠୁ ଆଜି ଆରମ୍ଭ କରି ସହର ପର୍ଯ୍ୟନ୍ତ।
ନିଶ୍ଚିତ ରୂପେ ଜଗନ୍ନାଥଙ୍କର ଅପାର ମହିମା। ଏଠି ଆଜି ଏଭଳି ସାରା ଓଡ଼ିଶା ଇନକ୍ଲୁଡ଼ିଂ ଜୟପୁର ଆଜି ଯେଉଁଭଳି ଭାବରେ ଭକ୍ତିମୟ ପରିବେଶ ଭିତରେ ଜଗନ୍ନାଥଙ୍କର ଏ ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହେବା ପାଇଁ ଯାଉଛି, ଇଏ 4 କୋଟି ଜନତା ଅପେକ୍ଷା କରି ରହିଛନ୍ତି ସେ ସମୟକୁ, ସେ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ ସେମାନେ ଏକ ଆଧ୍ୟାତ୍ମିକର ଏକ ଚରମ ସୀମାରେ ପହଞ୍ଚିବେ, ଯେଉଁଠି ଆଧ୍ୟାତ୍ମିକ ଅନୁଭୂତି ଯେଉଁ ଅନୁଭବ କରିବେ, ସେ ଅନୁଭବ ନିଶ୍ଚିନ୍ତ ରୂପେ ଆମ ସମସ୍ତଙ୍କୁ ହୃଦୟରେ ଏଭଳି ଏକ ଆନ୍ଦୋଳନ ସୃଷ୍ଟି କରିବ, ଯେଉଁ ଆନ୍ଦୋଳନ ଆମେ କେବେ ବି ଆମ ଜୀବନରେ ଅନୁଭବ କରିପାରିବୁ।
ଦେଖନ୍ତୁ, ସମସ୍ତଙ୍କ କହିବା କଥା ହେଉଛି ଯେ ବର୍ତ୍ତମାନ ସମଗ୍ର ରାଜ୍ୟ ଏ ପରିକ୍ରମା ପ୍ରକଳ୍ପ ପାଇଁ ଗୌରବ ଅନୁଭବ କରୁଛି, ଗୌରବାନ୍ୱିତ ହେଇଛି। ଯେହେତୁ ଓଡ଼ିଶାରେ ଯେଉଁ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ପ୍ରକଳ୍ପ ହେଉଛି, ଏହାକୁ ନେଇକି ସମସ୍ତେ ଏଥିପାଇଁ ଗର୍ବ ଅନୁଭବ କରୁଛନ୍ତି। ଆମ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି। କ'ଣ କହିବେ, ବିଶେଷ କରି ଯେଉଁ ଜଗନ୍ନାଥ ଯେଉଁ ପରିକ୍ରମା ପ୍ରକଳ୍ପ, ଏହାକୁ ନେଇକି କେତେ ଖୁସି ଅଛନ୍ତି ଆପଣ?
ଜୟ ଜଗନ୍ନାଥ। ଆଜି ପୁରୀ ଶ୍ରୀକ୍ଷେତ୍ରର ଜଗନ୍ନାଥ ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ଯେଉଁ ଉଦ୍ଘାଟନ କରାଯାଉଛି, ତାର ଆନନ୍ଦରେ ଆମେ ସମସ୍ତେ ଜୟପୁରବାସୀ ଖୁବ୍ ଆନନ୍ଦିତ, ଏକତ୍ରିତ ହେଇଛୁ। ଏଠି ଜାତି, ବର୍ଣ୍ଣ, ଧର୍ମ ସମସ୍ତେ ମିଶି ଯାଇଛନ୍ତି। ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛୁ ଯେ ଏପରି ପ୍ରକଳ୍ପ ସାରା ବିଶ୍ୱରେ ସେ ସୃଷ୍ଟି କରିଛନ୍ତି ଏକ ଚହଳ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ପ୍ରତ୍ୟେକ ବ୍ୟକ୍ତି ସୁଖ ଶାନ୍ତିରେ ଘର କରନ୍ତୁ, ସନ୍ତୁଷ୍ଟ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖନ୍ତୁ, ସମସ୍ତ ଏ ପୁରା ଭକ୍ତିମୟ ପରିବେଶ ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ମହିଳାମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ରଜା ନହରଠୁ ଆରମ୍ଭ କରି ଦୀର୍ଘ 1 କିଲୋମିଟର ବ୍ୟାପୀ ଆଧ୍ୟାତ୍ମିକ ରାହାଗିରି ସୃଷ୍ଟି ହେଇଛି। ଆମ ସହିତ ସିଧାସଳଖ ଚେୟାରମ୍ୟାନ୍ ମଧ୍ୟ ଯୋଡ଼ି ହେଇଛନ୍ତି ମ୍ୟୁନିସିପାଲିଟିର ଜୟପୁରର। ବିଶେଷ କରି ରଜା ନହରଠୁ ଏଠି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଜୟପୁରରେ। ପୁରୀ ଶ୍ରୀକ୍ଷେତ୍ରରେ ପରିକ୍ରମା ପ୍ରକଳ୍ପ କରାଯାଉଛି, ଏହାକୁ ନେଇକରି କ'ଣ କହିବେ?
ଜୟ ଜଗନ୍ନାଥ। ଆଜି ଆପଣମାନେ ଜାଣିଥିବେ ଯେ ଜୟପୁରର ମହଲ ଗୋଟେ ସବୁଠୁ ଅଲଗା ଟାଇପ୍ର ମହଲ ଥିଲା। ଭାଇଚାରାର ସହର ଯେଉଁଟା କହୁଥିଲୁ, ଆଜି ଆଧ୍ୟାତ୍ମିକ ସହର ଟାଇପ୍ର ପୁରା ହେଇସାରିଛି। ଆଉ ପୁରୀ ଯଦି ପୁରୀ ଜଗନ୍ନାଥ ପାଇଁ ବୋଲିକି ଓଡ଼ିଶାରେ ଓଡ଼ିଶାକୁ ଜାଣନ୍ତି, ବିଶ୍ୱରେ ଯଦି ଓଡ଼ିଶା କେଉଁଠି ଅଛି ଜାଣନ୍ତି ମାନେ ପୁରୀ ଜଗନ୍ନାଥ ନାଁରେ ଜାଣନ୍ତି। ସେଇଟାକୁ ଆଜି ବିଶ୍ୱସ୍ତରରେ ପୁରୀକୁ ଆହୁରି ଗୋଟେ ଷ୍ଟେଜ୍ ଯାଇଛନ୍ତି ପ୍ରକଳ୍ପ ହିସାବରେ। ଯାହା ବି ହଉ, ଜୟପୁର ବି ଆଧ୍ୟାତ୍ମିକ ଯେଉଁ ରାହାଗିରି ଆମେ କରିବା ପାଇଁ ଯାଇଛୁ, ଯେଉଁଟାକି ଜଣାପଡ଼ୁଛି ଯେ ପୁରୀ ଜୟପୁରରେ ଅଛି ବୋଇଲା ପରେ ଯାହା ଦେଖାଯାଉଛି, ବହୁତ ଖୁସି ଲାଗୁଛି ଯେ ଜଗନ୍ନାଥର ନାଁ ନେଇ ଆଜି ଆମେ ପରିଚିତ ଅଛୁ ଆଉ ଜୟପୁର ପୁରୀ ହିସାବରେ ପରିଚିତ ହେଉଛି। ଧନ୍ୟବାଦ।
ସମଗ୍ର ବିଶ୍ୱ ଆଜି ଓଡ଼ିଶାକୁ ଜାଣୁଛି, ଯେହେତୁ ପୁରୀ ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ସହିତ ଏ ଯେଉଁ ପରିକ୍ରମା ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ପରିକଳ୍ପନା କରିଥିଲେ, ତାହା ଆଜି ସାକାର ରୂପ ହେବାକୁ
ପ୍ରତ୍ୟେକ ବ୍ୟକ୍ତି ଆଜି ଶ୍ରୀକ୍ଷେତ୍ର ପୁରୀରେ ରହିଥିବା ଭଳି ଅନୁଭବ ହେଉଛି। ଧନ୍ୟବାଦ ଋଷିକେଶ, ଆପଣଙ୍କ ଆଲୋଚନା ପାଇଁ।